ଏବେ ସମସ୍ତେ ତାଙ୍କର ଦର୍ଶନ କରୁଛନ୍ତି ଏଠି ତାଙ୍କର ଯୋଉ ସରକାରୀ ବାସଭବନରେ। କାଲି ଆସେମ୍ବଲିରେ ବି ସବୁ ଦଳର ବିଧାୟକ ନେତୃମଣ୍ଡଳୀ, ବାଚସ୍ପତିଙ୍କଠୁ ଆରମ୍ଭ କରି ଉପବାଚସ୍ପତିଙ୍କଠୁ ନେଇ ସମସ୍ତେ ତାଙ୍କର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ ବିଧାନସଭା ପରିସରରେ ରାତିରେ କାଲି। ଏବଂ ଆଜି ତାପରେ ତାଙ୍କର ସମସ୍ତେ ଏଠି ଯେଉଁମାନେ କରିପାରିନାହାନ୍ତି, ଆଜି ଶେଷ ଦର୍ଶନ କଲା ପରେ ତାଙ୍କ ସାଥୀ ସହଯୋଗୀ ବିଭିନ୍ନ ଦଳ ର କର୍ମକର୍ତ୍ତାମାନେ, ଶୁଭେଚ୍ଛୁମାନେ, 8:30 ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ପୁଣି ଏଠିକି ଆସିବେ ତାଙ୍କ ବାସଭବନକୁ। ତାପରେ ତାଙ୍କୁ ଦଳୀୟ କାର୍ଯ୍ୟାଳୟକୁ ବିଜେଡ଼ିର କିଛି ସମୟ ପାଇଁ ନିଆଯିବ ଏବଂ ତାପରେ ବିମାନ ବନ୍ଦରରୁ ତାଙ୍କର ଝାରସୁଗୁଡ଼ା ନିଜ ପୈତୃକ ଘର ବାସସ୍ଥାନ ସେଠିକି ସେ ଯିବେ ଏବଂ ତାଙ୍କୁ ଅତି ଯେଉଁମାନେ କୋହରେ ଅପେକ୍ଷା କରିଛନ୍ତି, ତାଙ୍କର ଯେଉଁମାନେ ସୁଖ ଦୁଃଖର ଯାହାଙ୍କର ସେ ସାଥୀ ଥିଲେ, ସେଠି ତାଙ୍କୁ ନିଆଯିବ ତାଙ୍କ ମରଶରୀରକୁ।
ସାର୍, କଂଗ୍ରେସରୁ ଆସିକି ବିଜେଡିରେ ଯୋଗଦେଲେ ନବ ଦାସ 2019 ସାଧାରଣ ନିର୍ବାଚନ ପୂର୍ବରୁ। କିଭଳି ଭାବରେ ତାଙ୍କ ସହିତ ଆପଣଙ୍କ ସମ୍ପର୍କ ହୋଇଥିଲା, କେମିତି?
ମୋ ସାଙ୍ଗରେ ସେ କଂଗ୍ରେସରେ ଥିଲାବେଳୁ ଥିଲେ। ଏଇ ତ ତାଙ୍କ ଭିଣେଇ ଅଛନ୍ତି ଆନନ୍ଦ ବାବୁ, ତାଙ୍କ ସାଙ୍ଗରେ ତ ବହୁତ ଦିନ ସମ୍ପର୍କ ମୋର। ଏବଂ ଏମିତି ଗୋଟେ ଉଦାହରଣ ଦଉଛି, ବୁର୍ଲା ଛାତ୍ର ଆନ୍ଦୋଳନ ଯେତେବେଳେ ସେ ପିଲାମାନେ ଅବୁଝା ଥିଲେ, ପିଲାମାନେ ଅବୁଝା ଥାନ୍ତି, ଦୁର୍ବାର ଆନ୍ଦୋଳନ ହେଇଥିଲା, ଏପରିକି ଶୁଣିଲେନି ପ୍ରସନ୍ନ ଭାଇ, ଆନନ୍ଦ ଭାଇ, ଏମାନେ ସବୁ ଯେତେବେଳେ ବି ଥିଲେ। ଆଉ ମୁଁ ସ୍ୱାସ୍ଥ୍ୟମନ୍ତ୍ରୀ ହିସାବରେ ଯେତେବେଳେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ ଯିବା ପାଇଁ, ସେତେବେଳେ ଯେଉଁ ଘଟଣାକୁ ବୁର୍ଲା ମେଡିକାଲ କଲେଜର, ସୋ ଆମମାନଙ୍କର ଯେତେ ମୁଁ ଥିଲି ଯୁବ ଶାଖାର ବିଜୁ ପଟ୍ଟନାୟକଙ୍କ ବେଳେ ସଭାପତି ରାଜ୍ୟର, ସେ ଛାତ୍ର କଂଗ୍ରେସର ଯୁବ କଂଗ୍ରେସ ଥିଲେ ବି ସିଏ ହୁଅନ୍ତୁ କିମ୍ବା ସେ ପାଖରେ ବିଜେପିର ଜୟନାରାୟଣ ହୁଅନ୍ତୁ, ମୁଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ସମସ୍ତଙ୍କ କଥାବାର୍ତ୍ତା ହେଲି ଯେ କାହିଁକିନା ଆମେ ଯେତେବେଳେ ଜନଜୀବନରେ ଅଛୁ, ଆମର ରାଜନୈତିକ ଚିନ୍ତାଧାରା ଯାହା ଥାଉ, ଯେଉଁ ମତରେ ଆମେ ବିଶ୍ୱାସ କରୁ, କିନ୍ତୁ ଅଲ୍ଟିମେଟଲି ଲୋକଙ୍କର ଯେଉଁ ସମସ୍ୟା ଅଛି କି ଗୋଟେ ଇସ୍ୟୁଜ ହେଲେ ତାକୁ ସମାଧାନ କରିବା ଆମ କର୍ତ୍ତବ୍ୟ। ତେଣୁ ଦେ ନବ ଆଉ ସେତେବେଳେ ଜୟନାରାୟଣ ବି they rose to the occasion ଏବଂ ସମସ୍ତେ ତାକୁ ମିଟିଗେଟ୍ କରିବାରେ ସହାୟତା ମୋତେ କରିଥିଲେ। I remember. ଏବଂ ତାପରେ ଆମ ଦଳରେ ତ ଜନ ଦେଲେ, ସୋସିଆଲି ବି we are connected. ସେ ଅନ୍ୟ ଦଳରେ ଥିଲେ ବି ତାଙ୍କ ଭିଣେଇ ଫିଣେଇଙ୍କ ସାଙ୍ଗରେ ଆମର ଭଲ ସମ୍ପର୍କ, ସାମାଜିକ ସମ୍ପର୍କରେ। ଏବଂ ସମ୍ବଲପୁରର ସେ ବି ଥିଲେ ଆମର ପୌରାଧ୍ୟକ୍ଷ। ଏବଂ ତେଣୁ ସାମାଜିକ ସାଂସ୍କୃତିକ ସମ୍ପର୍କ, ରାଜନୈତିକ ସମ୍ପର୍କ ଆମର ଅତି ଅନ୍ତରଙ୍ଗ ନିବିଡ଼ତା ବି ଥିଲା। ଏବଂ ଏବେ ତ ସବୁ ବିଜେଡିରେ ବି ଜଏନ୍ କଲେ, ତାପରେ ଆହୁରି। ତେଣୁ ପାର୍ଟି ୱାର୍କରେ, ଉପନିର୍ବାଚନରେ, ସାଧାରଣ ସାଙ୍ଗଠନିକ କାର୍ଯ୍ୟକ୍ରମରେ, ଦଳର ସଂଗଠନର ଦାୟିତ୍ୱରେ ମୁଁ ଥିବାବେଳେ ସେ ବି ଏବେ ଯେଉଁ ଦାୟିତ୍ୱ ଅଛନ୍ତି, ମୋତେ ଥଟ୍ଟାରେ କରନ୍ତି ଯେ ଭାଇ, ଆପଣ 22 ବର୍ଷ ତଳେ ଥିଲେ ଏ ଦାୟିତ୍ୱରେ ସ୍ୱାସ୍ଥ୍ୟ ବିଭାଗରେ। ତେଣୁ ଆମ ଭିତରେ ଗୋଟେ ଅନ୍ତରଙ୍ଗତା ଥିଲା ଏବଂ ସେ ଗୋଟେ କାମକୁ କରେଇ ନେବାରେ ତାଙ୍କର ଭେଲୋସିଟି ଥିଲା, ଗତିଶୀଳତା ଥିଲା ଏବଂ କାମ କରିବାରେ ତାର ଅଲ୍ଟିମେଟ ରେଜଲ୍ଟ ହଉ ଏଥିପ୍ରତି ତାଙ୍କ ନିଷ୍ଠା ନିଘା ଥିଲା।
ଗୋଟେ ପଶ୍ଚିମ ଓଡ଼ିଶା ଗୋଟେ ସ୍ପେସ୍ ସୃଷ୍ଟି ହେବ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ଏବଂ ପ୍ରାୟ କେବଳ ଝାରସୁଗୁଡ଼ା ନୁହେଁ, ସେ ସମ୍ବଲପୁର ଅଞ୍ଚଳରେ, ବରଗଡ଼ ଏ ସମ୍ବଲପୁର ଅଞ୍ଚଳରେ, ସୁନ୍ଦରଗଡ଼ ଏ ଅଞ୍ଚଳରେ ନିଶ୍ଚୟ ଓଡ଼ିଶା ପାଇଁ ତ ଆମ ପାଇଁ ଏବଂ ସମସ୍ତଙ୍କ ପାଇଁ ଗୋଟେ କ୍ଷତି, କିନ୍ତୁ ସେଥିପାଇଁ ଅପୂରଣୀୟ କ୍ଷତି।
ମନ୍ତ୍ରୀଙ୍କ ସାର୍, ଆଉ ମନ୍ତ୍ରୀଙ୍କ ଉପରେ ଗୋଟେ ଆକ୍ରମଣ ନିଶ୍ଚିତ ଭାବେ ଏଇଟା ଗୋଟେ ମାନେ ଆଇନ।
ନିଶ୍ଚୟ, ତାକୁ କିଏ ଲୁଚେଇ ପାରିବ କି? ତେଣୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ କରୁଛି। Let it come out with the complete their investigation and come out with the thing. ସେମାନେ ତାଙ୍କର ଆଣନ୍ତୁ ତାଙ୍କର ଯୋଉ ନିର୍ଯାସ ତଦନ୍ତର, things will come.